ପୁରୀ ମଙ୍ଗଳାମୁହାଣ ବେଳାଭୂମିରେ ମାଛ ମଡକ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଶହ ଶହ ସଂଖ୍ୟାରେ ମେଞ୍ଜିଆ ଓ ପଥରମୁଣ୍ଡି ମାଛ ମରି ପଡ଼ିଥିବା ଦେଖିବାକୁ ମିଳିଛି। ମଙ୍ଗଳା ଘାଟରୁ ଆସୁଥିବା ଡ୍ରେନ୍ ପାଣି ମଙ୍ଗଳା ମୁହାଣରେ ମିଶିବା ସହ ଏହା ସିଧାସଳଖ ସମୁଦ୍ର ଭିତରକୁ ପ୍ରବେଶ କରୁଛି। ଫଳରେ ମଙ୍ଗଳାର ଏହି ପାଣି ବିଷାକ୍ତ ହେବା ଯୋଗୁଁ ଶହ ଶହ ସଂଖ୍ୟାରେ ମାଛ ମରି ପଡ଼ୁଛନ୍ତି ବୋଲି କୁହାଯାଉଛି। ତେବେ ମାଛ ମଡକ ଦେଖାଯାଉଛି। ବର୍ତ୍ତମାନ ସମୟରେ ବିଷାକ୍ତ ହୋଇଛି ପାଣି, ଏକଥା ସାମ୍ନାକୁ ଆସୁଛି, କାରଣ ମଙ୍ଗଳା ମୁହାଣରେ ମିଶିବା ସହ ସିଧାସଳଖ ସମୁଦ୍ର ଭିତରକୁ ପ୍ରବେଶ କରୁଛି ଏ ପାଣି। ଫଳରେ ମଙ୍ଗଳା ମୁହାଣ ପାଖରେ ପାଣି ବିଷାକ୍ତ ହେବା ଯୋଗୁଁ ମାଛ ମଡକ ହୋଇଥିବାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଶହ ଶହ ସଂଖ୍ୟାରେ ମାଛ ମଡକ ହୋଇଥିବାର ଦୃଶ୍ୟ ଦେଖୁଛନ୍ତି ଆପଣ। ଯେହେତୁ ସମୁଦ୍ରରୁ ପାଣି ଆସୁଛି, ମଙ୍ଗଳା ମୁହାଣରେ ଯେଉଁ ପାଣି ରହିଛି ତାହା ବିଷାକ୍ତ ହେଉଛି, ଫଳରେ ମାଛର ମୃତ୍ୟୁ ହେଉଥିବାର ଚିତ୍ର ଦେଖୁଥିଲେ ଆପଣ।